ଭାରତରେ ଆରମ୍ଭ ହେଲା ସ୍ପୁଟନିକ୍ ଭି ଟିକାର ଉତ୍ପାଦନ। ଭାରତୀୟ କମ୍ପାନୀ ପାନାସିଆ ବାୟୋଟେକ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ କରିଛି। ଏହା ବର୍ଷକୁ 10 କୋଟି ଟିକା ଉତ୍ପାଦନ କରିବ। ଜରୁରୀକାଳୀନ ବ୍ୟବହାର ପାଇଁ ଏପ୍ରିଲ 12ରେ ସ୍ପୁଟନିକ୍ ଭି ଟିକାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ମେ 14ରେ ଭାରତରେ ଏହାର ବ୍ୟବହାର ଆରମ୍ଭ ହୋଇଛି। ରୁଷରୁ 3 ମାସ ମଧ୍ୟରେ 1 କୋଟି 8 ଲକ୍ଷ ଟିକା ଭାରତ ଅଣାଯିବାକୁ ଯୋଜନା ରହିଛି। ଚଳିତ ମାସ 30 ଲକ୍ଷ, ଜୁନ୍ରେ 50 ଲକ୍ଷ ଓ ଜୁଲାଇରେ 1 କୋଟି ଟିକା ରୁଷରୁ ଭାରତ ଅଣାଯିବାର ଯୋଜନା ରହିଛି। ତେବେ ଏହି ଟିକା ଠିକ୍ ସମୟରେ ପହଞ୍ଚି ପାରିବ କି ନାହିଁ ସେ ନେଇ ସନ୍ଦେହ ଉପୁଜିଛି, କାରଣ ବିଶ୍ୱର ବିଭିନ୍ନ ଦେଶ ସ୍ପୁଟନିକ୍ ଭି ଟିକା ପାଇଁ ରୁଷକୁ ଅନୁରୋଧ କରିଛନ୍ତି। ଭାରତୀୟ କମ୍ପାନୀ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ରୁଷ ସଂସ୍ଥା ଆର୍ଆଇଡିଏଫ୍ ସହ ଚୁକ୍ତି କରିଛି। ଏହି ଚୁକ୍ତି ଅନୁସାରେ ଭାରତରେ ସ୍ପୁଟନିକ୍ ଭି ଟିକାର ବଣ୍ଟନ କରିବ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀର 66ଟି ଦେଶରେ ଏହି ଟିକାକୁ ଅନୁମତି ମିଳିଛି। ଏ ଟିକା 90%ରୁ ଅଧିକ ଫଳପ୍ରଦ ବୋଲି ଟିକା ପ୍ରସ୍ତୁତକାରୀ ସଂସ୍ଥା ଦାବି କରିଛି। ଭାରତରେ ଆରମ୍ଭ ହେଲା ସ୍ପୁଟନିକ୍ ଭି ଟିକାର ଉତ୍ପାଦନ। ଭାରତୀୟ କମ୍ପାନୀ ପାନାସିଆ ବାୟୋଟେକ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ କରିଛି। ଏହା ବର୍ଷକୁ 10 କୋଟି ଟିକା ଉତ୍ପାଦନ କରିବ। ଜରୁରୀକାଳୀନ ବ୍ୟବହାର ପାଇଁ ଏପ୍ରିଲ 12ରେ ସ୍ପୁଟନିକ୍ ଭି ଟିକାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ମେ 14ରେ ଭାରତରେ ଏହାର ବ୍ୟବହାର ଆରମ୍ଭ ହୋଇଛି। ରୁଷରୁ 3 ମାସ ମଧ୍ୟରେ 1 କୋଟି 8 ଲକ୍ଷ ଟିକା ଭାରତ ଅଣାଯିବାକୁ ଯୋଜନା ରହିଛି। ଚଳିତ ମାସ 30 ଲକ୍ଷ, ଜୁନ୍ରେ 50 ଲକ୍ଷ ଓ ଜୁଲାଇରେ 1 କୋଟି ଟିକା ରୁଷରୁ ଭାରତ ଅଣାଯିବାର ଯୋଜନା ରହିଛି। ତେବେ ଏହି ଟିକା ଠିକ୍ ସମୟରେ ପହଞ୍ଚି ପାରିବ କି ନାହିଁ ସେ ନେଇ ସନ୍ଦେହ ଉପୁଜିଛି, କାରଣ ବିଶ୍ୱର ବିଭିନ୍ନ ଦେଶ ସ୍ପୁଟନିକ୍ ଭି ଟିକା ପାଇଁ ରୁଷକୁ ଅନୁରୋଧ କରିଛନ୍ତି। ଭାରତୀୟ କମ୍ପାନୀ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ରୁଷ ସଂସ୍ଥା ଆର୍ଆଇଡିଏଫ୍ ସହ ଚୁକ୍ତି କରିଛି। ଏହି ଚୁକ୍ତି ଅନୁସାରେ ଭାରତରେ ସ୍ପୁଟନିକ୍ ଭି ଟିକାର ବଣ୍ଟନ କରିବ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀର 66ଟି ଦେଶରେ ଏହି ଟିକାକୁ ଅନୁମତି ମିଳିଛି। ଏ ଟିକା 90%ରୁ ଅଧିକ ଫଳପ୍ରଦ ବୋଲି ଟିକା ପ୍ରସ୍ତୁତକାରୀ ସଂସ୍ଥା ଦାବି କରିଛି।